ଭୂତଙ୍କୁ ନେଇ ସମସ୍ତଙ୍କ ମତ ଭିନ୍ନ ଭିନ୍ନ ରହିଥାଏ। କେତେଜଣ ବିଶ୍ୱାସ କରନ୍ତି ଭୂତ ଅଛି, କେତେଜଣ ଏହି ଜିନିଷକୁ ଅସ୍ୱୀକାର ମଧ୍ୟ କରନ୍ତି। କିନ୍ତୁ ବେଳେବେଳେ ଏପରି କିଛି ଘଟଣା କିମ୍ବା ଦୁର୍ଘଟଣା ଘଟେ, ଯାହା ନିଶ୍ଚିତ ଭାବରେ ଆପଣଙ୍କୁ ଭାବିବାକୁ ବାଧ୍ୟ କରିଦିଏ ଦୁନିଆରେ ଭୂତ ଅଛି। ଆଜି ଆମେ ଆପଣଙ୍କୁ ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ଦିରଟି ଭୂତଙ୍କ ଦ୍ୱାରା ନିର୍ମିତ। ଭଗବାନ ଶିବଙ୍କ ଏହି ମନ୍ଦିରକୁ କେବଳ ଗୋଟିଏ ରାତିରେ ଭୂତମାନେ ନିର୍ମିତ କରିଥିଲେ। ବାସ୍ତବରେ ଭଗବାନ ଶିବଙ୍କୁ ସମସ୍ତେ ପୂଜା କରନ୍ତି। ସେ ଜଣେ ଦେବତା, ସେଇଥିପାଇଁ ସମସ୍ତ ଲୋକ ତାଙ୍କୁ ସମାନ ଭାବରେ ପୂଜା କରିଥାନ୍ତି। କୁହାଯାଏ ଯେ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ଭୂତମାନେ ଏହି ମନ୍ଦିରକୁ ଆସନ୍ତି। ଏହି ମନ୍ଦିର ଗୁଜରାଟର କାଠିଆୱାଡ଼ରେ ଅଛି। ସେବେଠାରୁ ଏହା ମନ୍ଦିର ଭାବରେ ଜଣାଶୁଣା। ଏହି ମନ୍ଦିରର ସୌନ୍ଦର୍ଯ୍ୟ ଦେଖି ଆପଣଙ୍କ ମନ ମଧ୍ୟ ଆକର୍ଷିତ ହେବ। କୁହାଯାଏ ଯେ ଏହି ମନ୍ଦିର ପ୍ରାୟ 2.5 ବର୍ଷ ତଳେ ଭୂତମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ନବଲେଖା ମନ୍ଦିର ସୋମନାଥଙ୍କ ଜ୍ୟୋତିର୍ଲିଙ୍ଗ ପରି ବହୁତ ଉଚ୍ଚ ଅଟେ, ଯାହା ପୁନରୁଦ୍ଧାର ଏବଂ ମରାମତି ହୋଇଛି। ଏହି ମନ୍ଦିରଟି ହୁଏତ ଏକ ଭୂତ ଦ୍ୱାରା ନିର୍ମିତ ହୋଇଥାଇପାରେ, କିନ୍ତୁ ଏହାର ସୁନ୍ଦରତା ଦେଖିବା ପରେ ସମସ୍ତଙ୍କ ମନ ମୁଗ୍ଧ ହୋଇଥାଏ। ଏହି ମନ୍ଦିର ବିଷୟରେ ବିଶେଷ କଥା ହେଉଛି, ଆପଣ ଏହି ମନ୍ଦିରରେ ଉଭୟ ଖଜୁରାହୋ ଓ ସୋମନାଥଙ୍କ ସ୍ଥାପତ୍ୟ ଦେଖିବାକୁ ପାଇବେ।